ଖୁବ୍ ଶୀଘ୍ର ନିଦରୁ ଉଠିବେ ପ୍ରଜ୍ଞାନ ଓ ବିକ୍ରମ। ବଡ଼ ଖୁସି ଖବର ଦେଲେ ଇସ୍ରୋ ମୁଖ୍ୟ। ପୂରଣ ହୋଇଛି ଚନ୍ଦ୍ରଯାନ 3 ମିଶନର ପ୍ରକୃତ ଉଦ୍ଦେଶ୍ୟ। ପୁଣି ନିଦରୁ ଉଠି ନିଜ କାମରେ ଲାଗିପଡ଼ିବେ ଚନ୍ଦ୍ରଯାନ 3ର ପ୍ରଜ୍ଞାନ ଓ ବିକ୍ରମ। ଚନ୍ଦ୍ରଯାନ 3ର ରୋଭର ପୁଣି ସକ୍ରିୟ ହେଲେ ଏହା ଆହୁରି ଅନେକ ତଥ୍ୟ ପ୍ରଦାନ କରିବ। ଭାରତୀୟ ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ ବର୍ତ୍ତମାନ ଦେଶବାସୀଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ସେ କହିଛନ୍ତି ଯେ ଚନ୍ଦ୍ରଯାନ 3ର ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ଏବେ ସ୍ଲିପ୍ ମୋଡ୍ରେ ରହିଛି, କିନ୍ତୁ ଏହା ପୁଣି ଥରେ ଆକ୍ଟିଭ ହେବାର ସମ୍ଭାବନାକୁ ଏବେ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରମାରେ ସୁପ୍ତ ଅବସ୍ଥାରେ ରହିଥିବା ନେଇ ଏଜେନ୍ସି ଖୁବ୍ ଭଲ ଭାବରେ ଅବଗତ ରହିଛି ବୋଲି କହିଛନ୍ତି ଏସ୍ ସୋମନାଥ। ଚନ୍ଦ୍ରଯାନ 3କୁ ନେଇ ସୋମନାଥ କହିଛନ୍ତି ଯେ ବର୍ତ୍ତମାନ ସେ ଚନ୍ଦ୍ରପୃଷ୍ଠରେ ଶାନ୍ତିରେ ଶୋଇଛି, ଏଥିରେ ବ୍ୟାଘାତ ନକରି ତାଙ୍କୁ ଶାନ୍ତିରେ ଶୋଇବାକୁ ଦିଆଯାଉ। ତେବେ ଯେବେ ସେ ଉଠିବା ପାଇଁ ସକ୍ଷମ ହେବ, ସେ ଉଠିବା ସହ ନିଜ କାମ କରିପାରିବ। ଏ ବିଷୟରେ ଅଧିକ କିଛି କହିବା ପାଇଁ ମନା କରିଦେଇଛନ୍ତି ଏସ୍ ସୋମନାଥ। ଏହାପରେ ସେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ପ୍ରଜ୍ଞାନ ଉଠିବାର ସମ୍ଭାବନା ରହିଛି, କାରଣ ଏହି ମିଶନରେ ଗୋଟିଏ ଲ୍ୟାଣ୍ଡର ଏବଂ ଗୋଟିଏ ରୋଭର ସାମିଲ ରହିଥିଲେ। ତେବେ ଲ୍ୟାଣ୍ଡର ହେଉଛି ଏକ ବିଶାଳ ସଂରଚନା, ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ପରୀକ୍ଷଣ କରାଯାଇ ନଥିଲା। କିନ୍ତୁ ରୋଭରର ପରୀକ୍ଷଣ 0 ଡିଗ୍ରୀରୁ 200 ଡିଗ୍ରୀ ସେଲସିୟସ କମ୍ ପର୍ଯ୍ୟନ୍ତ ପରୀକ୍ଷା କରାଯାଇଛି। ତେବେ ରୋଭର ଏହାଠାରୁ ମଧ୍ୟ କମ୍ ତାପମାତ୍ରାରେ କାମ କରିବାରେ ସକ୍ଷମ ଥିବା କହିଛନ୍ତି ଇସ୍ରୋ ମୁଖ୍ୟ। ତେବେ ଚନ୍ଦ୍ରଯାନ 3ର ପ୍ରକୃତ ମିଶନ ପୂରଣ ହୋଇସାରିଛି। ଏହାର ଉଦ୍ଦେଶ୍ୟ ଥିଲା ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ। ଏହା ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ସହ ଆଗାମୀ 14 ଦିନ ପର୍ଯ୍ୟନ୍ତ ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲା ପ୍ରଜ୍ଞାନ। ଇସ୍ରୋ ବର୍ତ୍ତମାନ ମିଶନ ଦ୍ୱାରା ମିଳିଥିବା ବିଭିନ୍ନ ବୈଜ୍ଞାନିକ ତଥ୍ୟ ଉପରେ ଗବେଷଣା ଜାରି ରଖିଛି। Bureau report, rising Odisha.